Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଆଉ ଗୋଟିଏ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ପେପରକୁ ଆମେ ଡିସ୍କସନ୍ କରିବା। ତେଣୁ ଆମେ ଅଲରେଡ଼ି ଗୋଟିଏ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ପେପରକୁ ଡିସ୍କସନ୍ କରିଦେଇଛେ। ଯେଉଁମାନେ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ସେମାନଙ୍କୁ ଚ୍ୟାନେଲ୍ ଭିତରେ ସେ ଭିଡ଼ିଓ ମିଳିଯିବ। ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିନାହ, ସେମାନେ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବ। ସେଠାରେ ତୁମକୁ ନୋଟ୍ସ, PDF ସବୁକିଛି ଫ୍ରିରେ ମିଳିଯିବ। ଦେଖ, 1 ନମ୍ବର ଦେଖ। 1 ନମ୍ବର ଦେଲା ଯେ କାନ୍ତକବି ଲକ୍ଷ୍ମୀକାନ୍ତ କାହାକୁ ଚାରୁ ଭାସବଇ ବୋଲି କହିଛନ୍ତି? ନା ଉତ୍କଳକୁ କହିଛନ୍ତି। ଉତ୍କଳ ବକ୍ଷରେ ନୀଳ ଭୂଧରମାଳା କାହା ପରି ଶୋଭା ପାଉଛନ୍ତି? ନୀଳ ଭୂଧରମାଳା କାହା ଭଳି ଶୋଭା ପାଉଛନ୍ତି? ନା ତରଙ୍ଗ ଭଳି ଶୋଭା ପାଉଛନ୍ତି। ମନେ ରହିଲା? କାହା ଭଳିଆ ଶୋଭା ପାଉଛନ୍ତି? ନା ତରଙ୍ଗ ଭଳିଆ। ମାତା ଯଶୋଦା କାହାକୁ ଶ୍ୟାମଘନ ବୋଲି କହିଛନ୍ତି? ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କୁ। ମନେ ରଖିଦିଅ, ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଶ୍ୟାମଘନ ବୋଲି କହିଛନ୍ତି। 4 ନମ୍ବର ଦେଖ, କିଏ ଶ୍ରୀକୃଷ୍ଣଙ୍କ ଅଙ୍ଗରେ ଚତୁସମ ଲେପନ କରିଥାନ୍ତି? ନା ଯଶୋଦା ଲେପନ କରିଥାନ୍ତି। ଅନ୍ଧାର ଘର ଦେଖିଲେ କୃଷ୍ଣ କିପରି ହୁଅନ୍ତି ବୋଲି ଯଶୋଦା କହିଛନ୍ତି? ନା ଥରହର ହୋଇଯାନ୍ତି ବୋଲି ଯଶୋଦା କହିଛନ୍ତି। ମଧୁସୂଦନ ରାଓ କାହାକୁ କୋଟି ଲାବଣ୍ୟ ନିଧି ବୋଲି କହିଛନ୍ତି? ନା ପଦ୍ମକୁ। ପଦ୍ମର ହୃଦୟରେ କେଉଁ ଅମୃତ ଭରି ହୋଇ ରହିଛି? ନା ମକରନ୍ଦ। ମନେ ରଖିଦିଅ, ପଦ୍ମର ହୃଦୟରେ ମକରନ୍ଦ ଅମୃତ ଭରି ହୋଇ ରହିଛି। ତା ଦେଖ, 8 ନମ୍ବର, ଭକତ ପ୍ରେମିକର ସମ୍ବଳ ବୋଲି କବି କାହାକୁ କହିଛନ୍ତି? ନା ପଦ୍ମକୁ କହିଛନ୍ତି। କାହାର ତନୁ ଦୁର୍ବଳ ବୋଲି ଗୋଦାବରୀଶ ମହାପାତ୍ର କହିଛନ୍ତି? ନା କଲମର ତନୁ ଦୁର୍ବଳ ବୋଲି ଗୋଦାବରୀଶ ମହାପାତ୍ର କହିଛନ୍ତି। କେତେ ଅବତାରରେ ଧରଣୀ ବୁକୁରେ କିଏ ଦେବତା ହେଲା ବୋଲି କବି କହିଛନ୍ତି? ନା ନର। ଆମ୍ଭମାନଙ୍କ ମଧ୍ୟରେ ପରିଲକ୍ଷିତ ହେଉଥିବା ଜୀବନ ପାଇଁ ଜୀବନ କେଉଁ ଜୀବନ ଅଟେ? ଜୀବନଟା ବ୍ୟକ୍ତିଗତ ଜୀବନ ଅଟେ। ତେଣୁ ଅପସନ୍ ସି ହେବ ଏଠାରେ ଆମର ଠିକ ଆନ୍ସର। କଣ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ? ନା ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ। କେଉଁ ଆଖିରେ ଅନ୍ୟ ଜାତିଙ୍କର ଦୋଷଗୁଡ଼ିକୁ ଦେଖିବାକୁ ପ୍ରାବନ୍ଧିକ କହିଛନ୍ତି? ନା ବନ୍ଦ ଆଖିରେ। 14 ନମ୍ବର ଦେଖ, ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ କିଏ? ପ୍ରାବନ୍ଧିକ ହେଉଛନ୍ତି ଗୋପବନ୍ଧୁ ଦାସ। କାହାର ଏକତା ମାନବ ପ୍ରାଣରେ ମିଳନ ପକ୍ଷେ ଏକମାତ୍ର ପନ୍ଥା ଅଟେ? କଣ ହବ? ନା ଭାଷା। ଭାଷା ଏକତା ମାନବ ପ୍ରାଣରେ ମିଳନ ପକ୍ଷେ ଏକମାତ୍ର ପନ୍ଥା ଅଟେ। କେଉଁ ଭାଷା ସ୍ୱୀକାର ନ କରିବା ଯାଏଁ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ? ନା ଇଂରେଜୀ ଭାଷା ସ୍ୱୀକାର ନ କରିବା ଯାଏଁ। ପୃଥିବୀ ବିଖ୍ୟାତ ହିଟଲର କେଉଁଠାରେ କାମ କରି ପିଲାଦିନେ ପେଟ ପୋଷୁଥିଲେ? ଉତ୍ତର ହେଉଛି ଇଟା ଭାଟିରେ କାମ କରିକି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଦିଅ। ରାମକୃଷ୍ଣ ବୋଷ କେଉଁଠାରେ ରହୁଥିଲେ? ନା ଶଶି ନିକେତନଠାରେ ସେ ରହୁଥିଲେ। କୁଟୁମ୍ବ ପୋଷିବା କାରଣରୁ ବିବାହିତ ପୁଅର ନାମ କ'ଣ ଅଟେ? ବିବାହିତ ପୁଅର ନାମ ଭର୍ତ୍ତା ଅଟେ। ଗୋଦାବରୀଶ ମିଶ୍ର କେବେ ପ୍ରବେଶିକା ପରୀକ୍ଷା ପାସ୍ କଲେ? 1906 ମସିହାରେ। ବୁଢ଼ାଟି କେଉଁ ମାସ ସରିକି ଗାଁ ମଝିରେ ଯାଉଥିଲା? ନା ଫଗୁଣ ମାସ ସରିକି ଗାଁ ମଝିରେ ବୁଢ଼ାଟି ଯାଉଥିଲା। ହଠାତ୍ କିଏ ଆସି ଭାଗବତ ଟୁଙ୍ଗିରେ ପହଞ୍ଚିଲା? ନା ବନମାଳୀ। ମନେ ରଖ, ହଠାତ୍ ବନମାଳୀ ଆସିକି ଭାଗବତ ଟୁଙ୍ଗିରେ ପହଞ୍ଚିଲା। ଶଙ୍ଖାରୀ ବୁଢ଼ା ପାଟି ଶୁଣିଲା କ୍ଷଣି ବୋହୂଟି ଆସି କେଉଁଠାରେ ଛିଡ଼ା ହୁଏ? ନା ଦୁଆର ପାଖରେ ବୋହୂଟି ଆସିକି ଛିଡ଼ା ହୁଏ। 24 ନମ୍ବର ଦେଖ, ବନପଥରେ ଦଳ ବେହେରା କେଉଁ ବେଶରେ, କେଉଁ ଦେଶରେ ବସିଥିଲେ? କେଉଁ ଦେଶ ନୁହଁ, କେଉଁ ବେଶରେ ବସିଥିଲେ? ନା ବାବାଜୀ ବେଶରେ ବସିଥିଲେ। ବୋହୂଟି କେଉଁ ଫୁଲ ପରି ଗୋରା ଥିଲା? ବୋହୂଟି ତରାଟ ଫୁଲ ପରି ଗୋରା ଥିଲା। ଆରେ ଯାଉ ଜାନ ମା ଥାଉ ମାନ, ଏହା କାହାର ଉକ୍ତି ଥିଲା? ଏହା ପ୍ରଥମ ଗ୍ରାମବାସୀଙ୍କର ଉକ୍ତି ଥିଲା। ଦଳ ବେହେରାଙ୍କ ମୁଣ୍ଡ ବଦଳରେ କେତେ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା? ନା 500 ଟଙ୍କା। କେତେ ଟଙ୍କା? ନା 500 ଟଙ୍କା ପୁରସ୍କାର କରାଯାଇଥିଲା। ବୁଢ଼ା ଶଙ୍ଖାରୀ ଗଳ୍ପର ଲେଖକ କିଏ? ବୁଢ଼ା ଶଙ୍ଖାରୀ ଗଳ୍ପର ଲେଖକ କିଏ? ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
ପଟୁଆରର ନେତୃତ୍ୱ କିଏ ନେଇଥିଲେ? ନା ବିଜୟ ନେଇଥିଲେ। 1923 ସାଲରେ କାହାକୁ ସନନ୍ଦ ଦିଆଯାଇଥିଲା? ନା ରାୟ ସାହେବ ସୋମନାଥ ମହାପାତ୍ରଙ୍କୁ ଦିଆଯାଇଥିଲା। ଗ୍ରାମାର କ୍ୱେଶ୍ଚିନ୍ ଷ୍ଟାର୍ଟ ହେଲା ଦେଖ 31 ନମ୍ବର, କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? ନା କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ପୁରା ନର୍ମାଲ କ୍ୱେଶ୍ଚିନ୍ ଆସିବ। ମସୃଣ ଏହାର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ମସୃଣ ବିପରୀତ ଶବ୍ଦ ହେଉଛି ବଦାନ୍ୟ। ବଦାନ୍ୟ, ବଦାନ୍ୟ ତ ନାହିଁ ଏଠି, ତାହେଲେ ବନ୍ଧୁର ହବ, ବୁଝିଲ? ବନ୍ଧୁର ହବ, ବଦାନ୍ୟ ବା ବନ୍ଧୁର, ବୁଝିଲ? ତାହେଲେ ଦେଖ ନିର୍ଭୟ ଏହା କେଉଁ ସମାସ ଅଟେ? ବୁଝିଲ, ଏଟା ସମାସ, କେଉଁ ସମାସ ଅଟେ? ନିର୍ଭୟ ତାମାନେ କ'ଣ? ନାହିଁ ଭୟ ଯାହାର, ତାକୁ କୁହାଯାଏ କ'ଣ? ନିର୍ଭୟ। ତେଣୁ ଏଟା ନାହିଁ, ଦେଖ ନିର୍ଭୟକୁ ଯଦି ତାକୁ ବ୍ୟାସ ବାକ୍ୟଟା କ'ଣ ହବ? ନାହିଁ ଭୟ ଯାହାର, ତେଣୁ ଏଟା ହେଉଛି ବହୁବ୍ରୀହି ସମାସ, ବୁଝିହେଲା? 34 ନମ୍ବର, ବିଗତ ହୋଇଛି ପତ୍ନୀ ଯାହାର, ତାକୁ କ'ଣ କହନ୍ତି? ଗୋଟେ ପଦରେ ପ୍ରକାଶ କର। ସମସ୍ତ ପଦ କ'ଣ ନା କ'ଣ ହବ? ନା ସପତ୍ନୀକ ନାଇଁ, ବିଗତ ହୋଇଛି ପତ୍ନୀ ଯାହାର ନା ବିଗତ ଲାଗିଛି, ତେଣୁ ବିପତ୍ନୀକ ହବ। ଅପସନ୍ ସି ହବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 35 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଏକ ଦ୍ୱିରୁକ୍ତି ଶବ୍ଦ। ଦେଖିଲ ଦ୍ୱିରୁକ୍ତି ଶବ୍ଦ କୋଉଟା? ଫର ଫର ଏଇଟା ହେଉଛି ଗୋଟେ ଦ୍ୱିରୁକ୍ତି ଶବ୍ଦ। ନିମ୍ନୋକ୍ତ ମଧ୍ୟରୁ କିଏ ଦ୍ୱିଗୁ ସମାସ ନୁହେଁ? କୋଉଟା ଦ୍ୱିଗୁ ସମାସ ନୁହଁ କହିଲ? ନା ଦଶାନନ, ଏଇଟା ଗୋଟେ ଦ୍ୱିଗୁ ସମାସ ନୁହଁ। ଅଷ୍ଟରତ୍ନ ପଞ୍ଚ, ଦେଖ ଯୋଉଥିରେ ମାନେ ସଂଖ୍ୟା ଲାଗିଥିବ, ସଂଖ୍ୟା ବା ଜାଣିବ ଯେ ସେଟା ହେଉଛି ଗୋଟେ ଦ୍ୱିଗୁ ସମାସ। ଯେମିତି 1 2 3 4 5 6, ବୁଝିଲ? ତାପରେ ଦେଖିବା ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍ 36 ନମ୍ବର ଦେଖିବା। କ'ଣ ଦେଇଛି ଦେଖ, ଅବନମତି, ତାହେଲେ ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଶବ୍ଦଟି କ'ଣ? କ'ଣ ହବ? ନା ଅବନତି ହବ, ବୁଝିଲ? ଅବନତି ହବ। ନିମ୍ନୋକ୍ତ ମଧ୍ୟରୁ କିଏ ଏକ ତୁର୍କୀ ଶବ୍ଦ ଅଟେ? ତୁର୍କୀ ଶବ୍ଦ କୋଉଟା ଦେଖିଲ? ଦେଖ ଏଠି ଚପାତି, ଏଟା ହଉଛି ଗୋଟେ ତୁର୍କୀ ଶବ୍ଦ। ସ୍ଥାପନ ଶବ୍ଦର ବିଶେଷଣ ରୂପ କ'ଣ? ସ୍ଥାପନର ବିଶେଷିତ ହବ କ'ଣ? ବିଶେଷଣ ରୂପଟା ସ୍ଥାପିତ ହବ। ପ୍ରୟୋଜନ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଣିଚ ପ୍ରତ୍ୟୟ ଯୋଗ କରାଯାଏ। କାହା ସହିତ ପ୍ରତ୍ୟୟ ମୁକ୍ତ ହୋଇ ଶବ୍ଦ ଗଠନ କରାଯାଏ? କାହା ସହିତ? ନା ଧାତୁ ସହିତ। ପର ପ୍ରତ୍ୟୟକୁ କ'ଣ କୁହାଯାଏ? ମନେ ରଖ ପର କଣଟା ପ୍ରତ୍ୟୟ ନା ଏଟା, ପର ପ୍ରତ୍ୟୟକୁ କ'ଣ କୁହାଯାଏ? ଯୋଉ ପ୍ରତ୍ୟୟଟା ପରେ ଥିବ ତାକୁ ଆମେ କହୁଛେ କ'ଣ କହୁଛେ? ପରସର୍ଗ କହୁଛେ। ତେଣୁ ଅପସନ୍ ସି ହେଇଯିବ ଠିକ ଆନ୍ସର। ନେକ୍ସଟ ଦେଖ 43 ନମ୍ବର, ପୂର୍ବ ପ୍ରତ୍ୟୟକୁ କ'ଣ କୁହାଯାଏ? ପୂର୍ବ ପ୍ରତ୍ୟୟକୁ ଉପସର୍ଗ କୁହାଯାଏ। ସୁଗମ, ଏଠାରେ ସୁ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ଦେଖ ସୁଗମ, ଯୋଉ ସୁ ଯୋଉ ବ୍ୟବହାର କରାଯାଇଛି ଏହା ଅନାୟାସ ଅର୍ଥରେ ବ୍ୟବହୃତ। ମଧୁପାନ କରେ ଯେ, ଏକ ପଦରେ କ'ଣ ହବ? ନା ମଧୁପ ହବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, ମେଦୁର ଧାତୁଟି କ'ଣ? ଏଇ ଯୋଉ ମେଦୁରରେ କୋଉ ଧାତୁ ୟୁଜ୍ ହେଇଛି କହିଲ? ନା ମିଦ୍ ଧାତୁ ୟୁଜ୍ ହେଇଛି ବା ମେଦ୍ ଧାତୁ ବ୍ୟବହୃତ ହୋଇଛି। ପୁରୋହିତଙ୍କର କର୍ମ ଏକ ପଦରେ କ'ଣ ହେବ? ନା ପୌରୋହିତ୍ୟ ହେବ। ମନେ ରଖ ପୌରୋହିତ୍ୟ ହେବ, ପୌରୋହିତ୍ୟ। କ୍ଷୁଦ୍ର ଅର୍ଥରେ ଆ ପ୍ରତ୍ୟୟଯୁକ୍ତ ଏକ ଶବ୍ଦ ଲେଖ। କ୍ଷୁଦ୍ର, ଦେଖ କ୍ଷୁଦ୍ର ଅର୍ଥରେ ଆ ପ୍ରତ୍ୟୟଯୁକ୍ତ ଏକ ଶବ୍ଦ ଲେଖ। କ୍ଷୁଦ୍ର, ଯୋଉ କ୍ଷୁଦ୍ର ଅର୍ଥରେ କଣ କହିଲେ ଦେଖି, ଦେଖ ଏଠି ଥଳିଆ ଏଇଟା ହବ। ଆଷାଢ଼ ମାସରେ ଜାତ ଯିଏ, ଗୋଟେ ପଦରେ ପ୍ରକାଶ କଣ ହବ? ଗୋଟେ ପଦରେ ପ୍ରକାଶ କଲେ ହେଇଯିବ ଆଷାଢ଼ୁଆ। ଲୋକଟି ଲଙ୍ଗଳରେ ଚାଷ କରୁଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଲଙ୍ଗଳରେ କୋଉ କାରକ କିରେ? ଦେଖ ଲଙ୍ଗଳରେ ମାନେ କଣ? ଲଙ୍ଗଳ ସାହାଯ୍ୟରେ ସେ କାମଟା ସମ୍ପାଦନ କରୁଛି। ତେଣୁ ଯାହା ସାହାଯ୍ୟରେ କାମଟା ସମ୍ପାଦନ କରାଯାଏ ସେ କ୍ଷେତ୍ରରେ ଆମେ, ବା ଯାହା ଦ୍ୱାରା କାମ କରାଯାଏ ସେଇ କ୍ଷେତ୍ରରେ ଆମେ କରଣ କାରକ ବ୍ୟବହାର କରୁଛୁ। ତେଣୁ କରଣ ହବ। କରଣ ବୁଝିଲ, ମାନେ ଯୋଉ ଯାହା ସାହାଯ୍ୟରେ କାମ କରାହଉଥିବ। ଲଙ୍ଗଳ ସାହାଯ୍ୟରେ ଚାଷ କରାଯାଉଛି ବା ଲଙ୍ଗଳ ସାହାଯ୍ୟରେ ଚାଷ କାମଟା କରାଯାଉଛି, ସେଥିପାଇଁ ଏଇଟା ହେଉଛି ଗୋଟେ କରଣ କାରକ, ବୁଝିଲ? ତେଣୁ ଆମେ ଦେଖିଦେଲେ ଡିଟେଲ ଭାବରେ 50ଟି MCQ। ଏପରି ଭାବରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ସେଟ୍ ପ୍ରାକ୍ଟିସ୍ କରିବା ବା କ୍ୱେଶ୍ଚିନ୍ ପେପର ଡିସ୍କସନ୍ କରିବା। ଏବଂ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ଆପ୍ଲିକେସନ୍ ଡାଉନଲୋଡ଼ କରିନ, ସେମାନେ ଯାଇକି ପ୍ଲେ ଷ୍ଟୋର ଡାଉନଲୋଡ଼ କରିଦେବ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ସବୁ ଯାକ ଲିଙ୍କ୍ ରହିଛି, ସେଠି ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବ, ଟେଲିଗ୍ରାମ ମଧ୍ୟ ଜଏନ୍ ହେଇପାରିବ।
ହେଲେ ଏଇ ଭିଡ଼ିଓକୁ ଏଠାରେ ଏଣ୍ଡ କରିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.